This video is powered by Prasad Jewelers.
ବେଲପାହାଡ଼ର ସ୍ୱେଚ୍ଛାସେବୀ ସଂଗଠନ ମିଶନ ପ୍ଲାଣ୍ଟେସନ ଆଣ୍ଡ ଫିଟନେସ୍ ଏବଂ ବେଲପାହାଡ଼ ବନାଞ୍ଚଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ୱାର୍ଡ ନମ୍ବର 2ରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ବେଲପାହାଡ଼ ବନାଞ୍ଚଳର ରେଞ୍ଜ ଅଧିକାରୀ ସୁବାସ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। 49 ନମ୍ବର ଜାତୀୟ ରାଜପଥଠାରୁ ଲହଣ୍ଡାବୁଡ଼ ରାସ୍ତାରେ ଜଣେ ବାଇକ୍ ଆରୋହୀ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଏହି ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତ ବାଇକ୍ ଆରୋହୀ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦେଓପାଲି ଗାଁରେ ତିନୋଟି ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜାଳି ଦେଇଛନ୍ତି ସ୍ଥାନୀୟ ଲୋକେ। ପ୍ରତିଦିନ ଏହି ରାସ୍ତାରେ ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ଏପରି କରିଥିବା ଜଣାପଡ଼ିଛି। ତେବେ ଲୋକମାନେ ପ୍ରଥମେ ଗୋରୁମାନଙ୍କୁ ଗାଡ଼ିରୁ ଓହ୍ଲାଇ ଗାଡ଼ିକୁ ଜାଳି ଦେଇଥିବା ଜଣାପଡ଼ିଛି। ଏହି ଗାଡ଼ିଗୁଡ଼ିକ ଭିକମପାଲି ରାସ୍ତାରେ ପଶି ସୁନ୍ଦରଗଡ଼ ଜିଲ୍ଲାକୁ ଯାଉଥିଲା। ବଡ଼ମାଲ ପୋଲିସ ପକ୍ଷରୁ ବଡ଼ମାଲ ଛକଠାରେ ଯାନବାହନ ଯାଞ୍ଚ କରାଯାଉଥିବା ସମୟରେ ମଦ ପିଇ ଜଣେ ହାଇୱା ଡ୍ରାଇଭର ବଡ଼ମାଲ ବିଜୁ ଏକ୍ସପ୍ରେସୱେରେ ଗାଡ଼ି ଚଲାଉଥିବା ବେଳେ ବଡ଼ମାଲ ପୋଲିସ ଡ୍ରାଇଭରକୁ ଗିରଫ କରି ହାଇୱାକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଗିରଫ ଡ୍ରାଇଭର ଜଣକ ନରେନ୍ଦ୍ର ଓରାମ ବୋଲି ଜଣାପଡ଼ିଛି। ଲଖନପୁର ବ୍ଲକ ଅନ୍ତର୍ଗତ ପିଥିଣ୍ଡା ପଞ୍ଚାୟତକୁ ଆସ୍ ବୋଝେଇ ଗାଡ଼ି ଆସ୍ ଡମ୍ପିଂ ପାଇଁ ଆସୁଥିବା ବେଳେ ଅମ୍ବାପାଲି ବ୍ରିଜ୍ ନିକଟରେ ଏହି ଆସ୍ ବୋଝେଇ ଗାଡ଼ିଗୁଡ଼ିକୁ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ଗୋଟିଏ ଟିମ୍ ଓ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ତେବେ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଥିବା ବେଳେ ସେଠାରେ ଆସ୍ ପକାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବଡ଼ମାଲ ଥାନା ଅନ୍ତର୍ଗତ ଭୁର୍କାମୁଣ୍ଡାଠାରେ ଦୋକାନ କରିଥିବା ଲାଲ ସିଂ ବେନିୟମ ଭାବରେ ଦେଶୀ ମଦ କାରବାର କରୁଥିବା ବେଳେ ବଡ଼ମାଲ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ପୋଲିସ 50 ପ୍ୟାକେଟ୍ ଦେଶୀ ମଦ ଜବତ କରିଥିବା ବେଳେ ଲାଲ ସିଂଙ୍କୁ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରା ଟିଆର୍ଏଲ୍ କ୍ରୋସାକି କଲୋନୀରୁ ଦୁଇଟି ବାଇକ୍ ଚୋରି ହୋଇଥିବା ନେଇ ବେଲପାହାଡ଼ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ବେଲପାହାଡ଼ ପୋଲିସ ଅଭିଯୋଗ ହେବା ପରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।